ନବୀନଙ୍କୁ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ଗାଦି। ମାଳିକା କୁହେ ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ନବୀନଙ୍କୁ ଭୁଲିବେ ନାହିଁ ଲୋକେ, ନବୀନ ପୁଣି ହେବେ ମୁଖ୍ୟମନ୍ତ୍ରୀ। ମାଳିକା ବଚନ କେବେ ନ ହୋଇବ ଆନ। ମାଳିକା ସତ୍ୟ, ମହାପୁରୁଷଙ୍କର ବାଣୀ ମଧ୍ୟ ସତ୍ୟ। ମାଳିକା କୁହେ ଭବିଷ୍ୟତର କଥା, ଆଗକୁ କଣ ଘଟିବ ଓ କଣ ଘଟିବାକୁ ଯାଉଛି। ତେବେ ଓଡ଼ିଶାର ରାଜନୀତିକୁ ନେଇ ମଧ୍ୟ ମହାପୁରୁଷ ମାଳିକାରେ ଅନେକ ବର୍ଣ୍ଣନା କରିଯାଇଥିବା ବେଳେ ତାହା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହା ମାଳିକା ଭକ୍ତମାନେ ସାମ୍ନାକୁ ଆଣିବାରେ ଲାଗିଛନ୍ତି। ତେବେ ଓଡ଼ିଶାର ରାଜନୀତି ବିଷୟରେ କଣ ମାଳିକାରେ କୁହାଯାଇଛି, ଆସନ୍ତୁ ନଜର ପକାଇବା। ରାଜ୍ୟ ରାଜନୀତିରେ ପରିବର୍ତ୍ତନ ହେବ। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ନୂଆ ସରକାର ଗଢ଼ିବ ବୋଲି ପୂର୍ବରୁ ମାଳିକାରେ ଲେଖାଥିବା ବେଳେ ମାଳିକା ଭକ୍ତମାନେ ଏନେଇ ବର୍ଣ୍ଣନା କରିଛନ୍ତି। ତେବେ ରାଜ୍ୟରେ ଯେତେବେଳେ 24 ବର୍ଷର ସରକାରଙ୍କୁ ଭାଙ୍ଗି ବିଜେପି ସରକାର ଗଢ଼ିଥିଲା, ସେତେବେଳେ ଲୋକେ କହିଥିଲେ ମହାପୁରୁଷଙ୍କର ଭବିଷ୍ୟବାଣୀ ସତ ହେଲା। ଦୀର୍ଘ ବର୍ଷ ପୂର୍ବରୁ ମହାପୁରୁଷ ଯାହା ବର୍ଣ୍ଣନା କରିଥିଲେ ତାହା ହିଁ ଘଟିଲା। ତେବେ ବର୍ତ୍ତମାନ ନବୀନଙ୍କ ରାଜନୀତିକୁ ନେଇ ଆଉ କଣ ଲେଖା ହୋଇଛି, ଆସନ୍ତୁ ଜାଣିବା। ରାଜନୀତିରେ ମଝିରେ ମଝିରେ ଝଡ଼ ଆସିବ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଝୁରି ହେବେ। ଭଲ ପାଇବା ଲୋକଙ୍କର କମିବ ନାହିଁ। ସେ କରିଯାଇଥିବା କାର୍ଯ୍ୟକୁ ମନେ ପକାଇବାକୁ ଲାଗିବେ। ମଝିରେ ମଝିରେ ରାଜନୀତିରେ ହଲଚଲ ହୋଇପାରେ। ପୁଣି ଥରେ ସରକାର ମଧ୍ୟ ପରିବର୍ତ୍ତନ ବି ହୋଇପାରନ୍ତି। ତେବେ ଏମିତି କିଛି ମାଳିକାରେ ଥିବା କୁହାଯାଇପାରେ। ଆଉ ଏହା ସତ ହେବ ବୋଲି ମାଳିକାକୁ ବିଶ୍ୱାସ କରୁଥିବା ଲୋକେ ମଧ୍ୟ କୁହନ୍ତି, କାରଣ ମାଳିକା କେବେ ଅନ୍ୟଥା ହୋଇନି। ଯାହା ଭବିଷ୍ୟତ ମାଳିକାରେ ଲେଖାଯାଇଛି ତାହା ହିଁ ଘଟୁଛି। ତେଣୁ ଲୋକେ ଭାବୁଛନ୍ତି, କଣ ପୁଣି ଥରେ ନବୀନ ହେବେ କି ମୁଖ୍ୟମନ୍ତ୍ରୀ? ତେବେ ଆଗକୁ ସମୟ କହିବ କଣ ହେଉଛି।